ନିଶ୍ଚିତ ଭାବରେ ଗୋଟେ ନୂଆ ଚରିତ୍ର ଆଉ ଚାଙ୍ଗୁ ଯେହେତୁ ମୁଁ ଶିଖିନଥିଲି, ଚାଙ୍ଗୁ ଟିକେ 2 ଦିନ ଶିଖିବାକୁ, ପ୍ରାକ୍ଟିସ୍ କରିବାକୁ ପଡ଼ିଲା।
ନୂଆ ବର୍ଷ, ନୂଆ କାହାଣୀ। କାହାଣୀ ହେଉଛି ରଙ୍ଗାସୁର। ଓଡ଼ିଆ ମୁଭି ଦିନକୁ ଦିନ ବର୍ତ୍ତମାନ ଆଗେଇବାରେ ଲାଗିଛି ଏବଂ ସେକୁ ନେଇ ବର୍ତ୍ତମାନ ଆସିବାକୁ ଯାଉଛି ରଙ୍ଗାସୁର। ରଙ୍ଗାସୁର ଯେଉଁମାନେ ଟିଜର ଦେଖିଥିବେ, ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଏକ ବାଘ ନାଚକୁ ନେଇ ଫିଲ୍ମଟି ଆଧାରିତ ହୋଇଛି। ତେବେ ମୁଭିରେ କ'ଣ କ'ଣ ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଫିଲ୍ମର ନାୟକ ଶୁଭାଶିଷ ଭାଇ। ବହୁତ ବହୁତ ଧନ୍ୟବାଦ ଯେ ଓଡ଼ିଆ ଫିଲ୍ମ ନେଇକି, ଆମର ପୁରୁଣା କଲଚରକୁ ନେଇକି ଆପଣମାନେ ମୁଭି ତିଆରି କରିଛନ୍ତି ରଙ୍ଗାସୁର। କ'ଣ ରହିଛି ଫିଲ୍ମରେ ଏମିତି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ତ ନୂଆ ବର୍ଷର ନୂଆ ଭେଟି, ବହୁତ ସୁନ୍ଦର ମୌଳିକ କାହାଣୀ ଏବଂ ଓଡ଼ିଆର ଫୋକ୍ ଯେଉଁଟାକି ସମସ୍ତେ ଜାଣିପାରୁନାହାନ୍ତି, ସେମିତି ଯେଉଁଟା ହଜି ହଜି ଯାଉଛି ଆସ୍ତେ ଆସ୍ତେ, ତାକୁ ନେଇକି ଆମର ଡାଇରେକ୍ଟର DOP Pratap Raut and ସଚି ଭାଇ ପ୍ରକାଶ ଫିଲ୍ମ ଗୋଟେ ସୁନ୍ଦର ଫିଲ୍ମ ଭେଟି ଦେଇଛନ୍ତି। ଦର୍ଶକମାନଙ୍କୁ କହିବି, ଯେମିତିକି ଆମର ଗୋଟେ ପିଓର ଓଡ଼ିଆ କଣ୍ଟେଣ୍ଟ, ଯେମିତି ଦର୍ଶକ ଖୋଜନ୍ତି କି ପ୍ରତ୍ୟେକଟି ଫ୍ରେମ୍ରେ ଓଡ଼ିଆ କଥା ଥିବ, ଆମ ଓଡ଼ିଆ ଛୁଙ୍କ ଥିବ, ତ ସେମିତି କାହାଣୀଟେ ଦର୍ଶକମାନେ ନିଶ୍ଚିତ ଭାବରେ ଆସନ୍ତୁ। ଜାନୁଆରୀ 12 ତାରିଖରେ ଥିଏଟର ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ଦେଖନ୍ତୁ।
ଆପଣଙ୍କର କ୍ୟାରେକ୍ଟରଟି ଏଥିରେ କ'ଣ ରହିଛି?
ମୋ କ୍ୟାରେକ୍ଟର ହେଉଛି ମହୁଆ। ମହୁଆ ହେଉଛି ଗୋଟେ ଚାଙ୍ଗୁ ପ୍ଲେୟାର, ଯେଉଁ ବାଘ ନାଚରେ ଯେଉଁ ଆମ ଗ୍ରୁପଟା ଥାଏ, ଗ୍ରୁପରେ ଚାଙ୍ଗୁ ଥାଏ, ଢୋଲ ଥାଏ, ତ ଇଏ ମହୁଆ ଚାଙ୍ଗୁ ବଜାଏ ଏବଂ ଚିତ୍ରା ଯିଏ ମାନେ ଅଛନ୍ତି ହିରୋଇନ୍, ତାଙ୍କୁ ସବୁବେଳେ ସପୋର୍ଟ କରେ, ତାଙ୍କୁ ଭଲ ପାଏ ଏବଂ ତାଙ୍କର ପରିବାରକୁ ଭଲ ପାଏ ଆଉ ଟୋଟାଲ ଟିମ୍ଟାକୁ ନେଇକି କେମିତି ଭଲରେ ଚାଲି ହେବ, ଆଉ ଗୋଟେ ପିଓର ପଜିଟିଭ୍ କ୍ୟାରେକ୍ଟର ଆଉ ସମସ୍ତଙ୍କର ଭଲ ଚାହୁଁଥିବା କ୍ୟାରେକ୍ଟର।
ଯେତେବେଳେ ଗୋଟେ କ୍ୟାରେକ୍ଟର କରାଯାଏ, ଜିନ୍ ପ୍ୟାଣ୍ଟ, ଜୋତା, ଚଷମା ଏମିତି ପିନ୍ଧିକି କ୍ୟାରେକ୍ଟରଟା କରିଦେବା ବହୁତ ସହଜ, କିନ୍ତୁ ଏଥିରେ ଦେଖିବାକୁ ମିଳିଛି ଆପଣ ମୟୂର ଚୂଳ ଲାଗିଛି, ଆଉ ଗୋଟେ ଠେକା ଭିଡ଼ିଛନ୍ତି, ଗଞ୍ଜି ପିନ୍ଧିଛନ୍ତି ଏବଂ ମାଳି ମଧ୍ୟ ପକାଇଛନ୍ତି। କେତେ ଚ୍ୟାଲେଞ୍ଜିଂ ଥିଲା କ୍ୟାରେକ୍ଟର?
ନିଶ୍ଚିତ ଭାବରେ ଗୋଟେ ନୂଆ ଚରିତ୍ର ଆଉ ଚାଙ୍ଗୁ ଯେହେତୁ ମୁଁ ଶିଖିନଥିଲି, ଚାଙ୍ଗୁ ଟିକେ 2 ଦିନ ଶିଖିବାକୁ, ପ୍ରାକ୍ଟିସ୍ କରିବାକୁ ପଡ଼ିଲା ଏବଂ ଗ୍ରୁପ୍ରେ ଯେଉଁମାନେ ସବୁ ଥିଲେ ସିନିୟର ମାନେ, ତାଙ୍କୁ ଦେଖିକି ଫଲୋ କରିକି ଚେଷ୍ଟା କରିଛି କରିବା ପାଇଁ। ଆଉ ମୁଁ ଚ୍ୟାଲେଞ୍ଜିଂ ନିଶ୍ଚିତ ଥିଲା, ଯେହେତୁ ଆମେ ସବୁବେଳେ ମଡ଼ର୍ଣ୍ଣ କ୍ୟାରେକ୍ଟର କରୁ, ଗୋଟେ ଏମିତି ଚରିତ୍ରଟା ମିଳିଲେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ, ଗୋଟେ ଭିତରେ ଏକ୍ସାଇଟମେଣ୍ଟ ଥାଏ କି ନାଇଁ ନାଇଁ, ଗୋଟେ କିଛି ନୂଆ କରିବା, ନୂଆ କରିବାର ସୁଯୋଗ ମିଳିଲା। ଗୋଟେ ଅଭିନେତା ପାଇଁ ସବୁବେଳେ ନୂଆ ନୂଆ ଚରିତ୍ର କରିବାର ମଜା ଥାଏ। ତ ମୁଁ ବହୁତ ଏନ୍ଜୟ କରିଛି ଆଉ ଏମିତି କ୍ୟାରେକ୍ଟରରେ ମୋତେ ବହୁତ ଭଲ ଲାଗୁଥିଲା। ଆଉ ଏତେ ସୁନ୍ଦର ଟିମ୍ ଯେହେତୁ ଥିଲା ଆଉ ଏତେ ସୁନ୍ଦର ସୁନ୍ଦର ଆକ୍ଟରମାନେ ସମସ୍ତେ ଥିଲେ, ସମସ୍ତେ ଟ୍ରାଏ କରୁଥିଲେ କି ବେଷ୍ଟ କରିବା, କାରଣ ସମସ୍ତଙ୍କର ନୂଆ ନୂଆ ଚରିତ୍ର, ଅଲଗା ଅଲଗା ଚରିତ୍ର ଥିଲା, ମଜା ଲାଗୁଥିଲା ଏ ଟିମ୍ ସହିତ କାମ କରିବାକୁ। ତ ମୁଁ ମୋ କଥା ଆଉ ମୁଁ ଭାବିନି, ଯେହେତୁ ଗୋଟେ ଭଲ ଟିମ୍ରେ ଭଲ କାମ ହେଉଥିଲା, ତ ସବୁକିଛି ଭଲ ଲାଗୁଥିଲା।
ଟିଜର ଦେଖି ଯାହା ଲାଗୁଥିଲା, ଗୋଟେ ନୂଆ କାହାଣୀ ନେଇକି ବେଶୀ ରହିଛି। ତେବେ ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନେ କାହିଁକି ଦେଖିବାକୁ ଆସିବେ ଫିଲ୍ମଟାକୁ?
ଦର୍ଶକମାନଙ୍କୁ କାହିଁକି ଦେଖିବାକୁ ଆସିବେ, ମୁଁ ଜାଣିଛି ଆମ ଦର୍ଶକ ଏବେ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇବା ଦେଲେଣି। ତାଙ୍କରି ପାଇଁ ଫିଲ୍ମ ତିଆରି ହେଉଛି, ତାଙ୍କ ଭଲ ପାଇବା ପାଇଁ ଫିଲ୍ମ ତିଆରି ହେଉଛି। ମାନେ ଜଣେ ଜଣେ ଦର୍ଶକ ଆସନ୍ତୁ, ଦେଖନ୍ତୁ, ତାଙ୍କୁ ଭଲ ଲାଗିଲେ ଆଉ ଜଣଙ୍କୁ କୁହନ୍ତୁ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଆଗକୁ ଯିବ ଆଉ ଦର୍ଶକ ଯିଏ ବି ଫିଲ୍ମଟି ଦେଖିବେ, ନିରାଶ ହେବେନି ବୋଲି ମୋର ଆଶା ଅଛି।
ନିହାତି ଭାବରେ ଆମ ତରଫ ମଧ୍ୟ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ମୁଭିଟି ବହୁତ ବଢ଼ିଆ ଚାଲୁ ଏବଂ ଲୋକଙ୍କର ରେସ୍ପନ୍ସ ସମସ୍ତ ଓଡ଼ିଶାବାସୀଙ୍କର ବହୁତ ଭଲ ଆସୁ। ତେବେ ସିଧାସଳଖ ଆମେ କଥା ହେଉଥିଲେ ରଙ୍ଗାସୁରର ଯିଏକି ନାୟକ ରହିଛନ୍ତି ଶୁଭାଶିଷଙ୍କ ସହିତ। ତେବେ ମୁଭିଟି ଯେଉଁଭଳିଆ ଦେଖୁଥିଲେ, ଏକ ମୌଳିକ କାହାଣୀ, ଏକ ଗାଁର କାହାଣୀ, ବାଘ ନାଚ, ବାଘ ନାଚକୁ ନେଇ ମୁଭିଟି ତିଆରି ହେଉଛି। ତେବେ ଦେଖିବାକୁ ବାକି ରହିଲା ଯେ ଜାନୁଆରୀ 12ରେ ଲୋକମାନେ ଏହାକୁ କେତେ ପସନ୍ଦ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁ କସମ ଭଗବାନ, ଚର୍ଚ୍ଚା ନ୍ୟୁଜ୍।